ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଛାତ୍ରୀଙ୍କ ଗାଧୁଆ ବେଳ ଦୃଶ୍ୟର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଏହାର ପ୍ରତିବାଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାତିସାରା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ଘଟଣାର ନିରପେକ୍ଷ ଯାଞ୍ଚ କରିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 6 ଦିନ ପାଇଁ ବିଶ୍ୱବିଦ୍ୟାଳୟ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଛାତ୍ରୀ ତାଙ୍କ ମୋବାଇଲରେ ଏହି ଭିଡିଓ ସୁଟିଂ କରି ପୁରୁଷ ବନ୍ଧୁଙ୍କ ନିକଟକୁ ପଠାଇଥିଲେ। ଏହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ପୋଲିସ ସମ୍ପୃକ୍ତ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମୋବାଇଲ ଫୋନ୍ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଅନ୍ତେବାସୀମାନଙ୍କର 50ରୁ 60 ଭିଡିଓ ରହିଛି। ଅଭିଯୁକ୍ତ ସେସବୁ ଭିଡିଓକୁ ତାଙ୍କ ବନ୍ଧୁଙ୍କ ନିକଟକୁ ପଠାଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ଗୋଟିଏ ମହଲାରେ 20ଟି ରୁମ୍ ରହିଛି। ପ୍ରତି ରୁମ୍ରେ 4 ଜଣ ଲେଖାଏଁ ଛାତ୍ରୀ ରହୁଛନ୍ତି। ତେଣୁ ଅନ୍ୟ ଛାତ୍ରୀମାନଙ୍କର ଭିଡିଓ ମଧ୍ୟ ଭାଇରାଲ ହୋଇଥିବା ଆଶଙ୍କା କରାଯାଉଛି। ପଞ୍ଜାବ ଉଚ୍ଚଶିକ୍ଷା ମନ୍ତ୍ରୀ ଗୁରମିତ ସିଂ ଏହାର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ପଞ୍ଜାବ ସରକାରକୁ ଘେରିଛି କଂଗ୍ରେସ। ଏହି ଘଟଣା ପରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଏଥିରେ କୁହାଯାଇଛି, 60 ଏମ୍ଏମ୍ଏସ୍ ପ୍ରସାର ହୋଇଥିବା ଖବର ମିଛ ଏବଂ ଭିତ୍ତିହୀନ। ଅଭିଯୋଗ ଆଣିଥିବା ଛାତ୍ରୀଙ୍କ ବ୍ୟତୀତ ଅନ୍ୟ କାହାରି ଆପତ୍ତିଜନକ ଭିଡିଓ ସୁଟିଂ ହୋଇନି। ଏମ୍ଏମ୍ଏସ୍ ଲିକ୍ ମାମଲା ସାମ୍ନାକୁ ଆସିବା ପରେ ଅନେକ ଛାତ୍ରୀ ଏବେ ଭୟଭୀତ ଅଛନ୍ତି। ତେବେ କେଉଁ କ୍ୟାମେରା ଜରିଆରେ ଓ କେମିତି ଅଭିଯୁକ୍ତ ଜଣକ ଭିଡିଓ ରେକର୍ଡିଂ କରୁଥିଲେ, ତାର ତଦନ୍ତ ଚଳାଇଛି ପୋଲିସ। ତେବେ ସ୍ଥାନୀୟ ଏସ୍ପି କହିଛନ୍ତି, ଏହି ମାମଲାରେ ମାତ୍ର 4ଟି ଭିଡିଓ କ୍ଲିପ୍ ମିଳିଛି। ଏହି ମାମଲାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ୱାର୍ଡେନ ରାଜବିନ୍ଦର କୌରଙ୍କୁ ନିଲମ୍ବିତ କରାଯାଇଛି। ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭରୁ ଉତ୍ତରପ୍ରଦେଶରେ ମହାଡ୍ରାମା। ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ବିଧାୟକଙ୍କ ସହ ବିଧାନସଭା ଅଭିମୁଖେ ଯାତ୍ରା କରିଛନ୍ତି। ଯୋଗୀ ସରକାରଙ୍କ ରାଜ୍ୟରେ ଅପରାଧ, ମୁଦ୍ରାସ୍ଫୀତି ଓ ବେକାରୀ ସମସ୍ୟାକୁ ଦୂର କରିବାକୁ ସରକାର ବିଫଳ। ଏହାକୁ ବିରୋଧ କରି ଏସ୍ପି ବିଧାୟକମାନେ ଅଖିଳେଶଙ୍କ ନେତୃତ୍ୱରେ ବିଧାନସଭାକୁ ପଦଯାତ୍ରା କରିଛନ୍ତି। ଅଖିଳେଶଙ୍କ ନେତୃତ୍ୱରେ ସମାଜବାଦୀ ପାର୍ଟି ପାଇଁ ପଦଯାତ୍ରା କରୁଥିବା ଏସ୍ପି ବିଧାୟକଙ୍କ ହାତରେ ପୋଷ୍ଟର ଏବଂ ବ୍ୟାନର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୁଦ୍ରାସ୍ଫୀତି ଓ ବେକାରୀ ସମସ୍ୟା ଦର୍ଶାଇ ସରକାରଙ୍କ ଉପରେ ଗର୍ଜିଛନ୍ତି ସମାଜବାଦୀ ପାର୍ଟି ସଦସ୍ୟ। ପଦଯାତ୍ରା କରୁଥିବା ବେଳେ ବିଧାନସଭାକୁ ଯାଉଥିବା ଅଖିଳେଶ ବିଦ୍ୟାଭବନର ପ୍ରଥମ ନମ୍ବରରୁ ପ୍ରବେଶ କରିବେ। ଫୁଟମାର୍ଚ୍ଚ ମାଧ୍ୟମରେ ସରକାରଙ୍କ ବିରୋଧରେ ଏକ ବଡ଼ ପ୍ରଦର୍ଶନ କରିବାକୁ ଏଭଳି ରଣନୀତି ଆପଣାଇଛନ୍ତି ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟି ବିଧାୟକଙ୍କ ପଦଯାତ୍ରା କରୁଥିବା ବେଳେ ସେପଟେ ବିକ୍ରମାଦିତ୍ୟ ମାର୍ଗକୁ ପୋଲିସ ଛାଉଣି କରାଯାଇଛି। ଭିଆଇପି ଛକରୁ ଏସ୍ପି କାର୍ଯ୍ୟାଳୟ ଯାଏଁ ବ୍ୟାରିକେଡ୍ କରି ବହୁ ସଂଖ୍ୟକ ଫୋର୍ସ ମୁତୟନ କରାଯାଇଛି। କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ବହୁ ସଂଖ୍ୟକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ବିଶ୍ୱର 500ରୁ ଅଧିକ ରାଷ୍ଟ୍ରନେତା, ରାଜତନ୍ତ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟମାନେ ଯୋଗଦେଇ ରାଣୀଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି। ଅତିଥି ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ ରହିଛନ୍ତି। ଶେଷକୃତ୍ୟରେ ସାମିଲ ହେବା ପାଇଁ ଲଣ୍ଡନ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୱେଷ୍ଟମିନିଷ୍ଟର ହଲ୍ରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୁର୍ମୁ ଭାରତ ସରକାରଙ୍କ ପକ୍ଷରୁ ଶୋକ ପୁସ୍ତକରେ ସ୍ୱାକ୍ଷର କରିଛନ୍ତି। ଏହି ସମୟରେ କାର୍ଯ୍ୟକାରୀ ଉଚ୍ଚାୟୁକ୍ତ ସାଥିରେ ଥିଲେ। ଏହାସହ କିଙ୍ଗ ଚାର୍ଲସଙ୍କୁ ବକିଂହାମ ପ୍ୟାଲେସରେ ସାକ୍ଷାତ କରିଛନ୍ତି ଦ୍ରୌପଦୀ ମୁର୍ମୁ। ମହାରାଣୀଙ୍କ ଶେଷକୃତ୍ୟ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ବିଭିନ୍ନ ଦେଶରୁ ପ୍ରାୟ 10 ଲକ୍ଷ ଲୋକ ଇଂଲଣ୍ଡ ଆସିଥିବା ସୂଚନା ମିଳିଛି। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ହଜାର ହଜାର ପୋଲିସ ମୁତୟନ କରାଯାଇଥିବା ବେଳେ ଶହ ଶହ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସଶସ୍ତ୍ର ବଳ ଓ ଶତାଧିକ ସ୍ୱେଚ୍ଛାସେବୀ ମଧ୍ୟ ମୁତୟନ ହୋଇଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ 22 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସୂଚନା ଅନୁସାରେ ଶେଷକୃତ୍ୟ କାର୍ଯ୍ୟକ୍ରମର ସୁରକ୍ଷା ପାଇଁ 59 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜପରିବାର କାର୍ଯ୍ୟକ୍ରମ ଇତିହାସରେ ପ୍ରଥମ ଥର ପାଇଁ କୌଣସି ସଦସ୍ୟଙ୍କ ଶେଷକୃତ୍ୟରେ ଏତେ ଅର୍ଥ ଖର୍ଚ୍ଚ କରାଯାଉଛି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଗତ ସେପ୍ଟେମ୍ବର 8 ତାରିଖରେ 96 ବର୍ଷ ବୟସରେ ପରଲୋକ ହୋଇଥିଲା। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ଆସନ୍ତା ଅକ୍ଟୋବର 17ରେ ହେବ ଭୋଟ ଗ୍ରହଣ। ଅକ୍ଟୋବର 19 ତାରିଖରେ ଫଳାଫଳ ଘୋଷଣା କରାଯିବ। ଏହାରି ଭିତରେ ରାହୁଲ ଗାନ୍ଧୀଙ୍କୁ ଦଳର ଜାତୀୟ ସଭାପତି କରାଇବା ପାଇଁ ରାଜସ୍ଥାନ ପରେ ଛତିଶଗଡ଼ରେ ପ୍ରସ୍ତାବ ଗୃହୀତ ହୋଇଛି। ରାଜ୍ୟ କଂଗ୍ରେସ କମିଟିର 310 ଜଣ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ପାରିତ ହୋଇଛି। ଏହା ପୂର୍ବରୁ ରାଜସ୍ଥାନ କଂଗ୍ରେସ କମିଟି ପକ୍ଷରୁ ସର୍ବସମ୍ମତିକ୍ରମେ ରାହୁଲଙ୍କୁ ହିଁ ସଭାପତି କରାଇବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ସେପଟେ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କହିଛନ୍ତି, ରାହୁଲ ସଭାପତି ହୁଅନ୍ତୁ ବା ନ ହୁଅନ୍ତୁ, ଦଳରେ ତାଙ୍କ ସ୍ଥାନ ସବୁବେଳେ ସର୍ବୋଚ୍ଚ ରହିବ। ଏହି ନିର୍ବାଚନରେ ସ୍ୱଚ୍ଛତା ନେଇ କୌଣସି ବିବାଦ ନାହିଁ ବୋଲି କହିଛନ୍ତି ପି ଚିଦାମ୍ବରମ।
ଜାପାନରେ ଟାଇଫୁନ୍ ଆତଙ୍କ। ଭୟଙ୍କର ତୋଫାନ ନାମାଡୋଲ ପ୍ରଭାବରେ ଜାପାନରେ ପ୍ରଭାବିତ ହୋଇଛି ଜନଜୀବନ। ଟାଇଫୁନ୍ ନାମାଡୋଲ ପ୍ରଭାବରେ 270 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଛି। ଫଳରେ ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ପାଖାପାଖି 40 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜାପାନ ପାଣିପାଗ ବିଭାଗ ଅନୁସାରେ ତୋଫାନ ନାମାଡୋଲ ପ୍ରଭାବରେ ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହ ବନ୍ୟା ପରିସ୍ଥିତି ବି ଦେଖିବାକୁ ମିଳିଛି। ବର୍ଷ 2022ରେ ଜାପାନରେ ଆସିବାକୁ ଥିବା ଏହା 14ତମ ତୋଫାନ। ଟାଇଫୁନ୍ ନାମାଡୋଲ ଆଇଲ୍ୟାଣ୍ଡ ମିନାମି ଦୈତୋଲ ଲ୍ୟାଣ୍ଡଫଲ୍ କରିଛି। ଟାଇଫୁନ୍ ନାମାଡୋଲ ପ୍ରଭାବରେ ଅନେକ ସ୍ଥାନରେ ବିଦ୍ୟୁତ୍ ସେବାକୁ ରଦ୍ଦ କରାଯାଇଛି। ଏହାସହ ଟ୍ରେନ୍ ଓ ବିମାନ ସେବା ମଧ୍ୟ ବନ୍ଦ କରାଯାଇଛି। ଜାପାନରେ ପ୍ରତିବର୍ଷ ଅନେକ ଟାଇଫୁନ୍ ଆସିଥାଏ। 12 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କେରଳର ଆଲାପୁଝାଠାରୁ ଆଜି କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଭାରତ ଯୋଡ଼ ଯାତ୍ରା। 12 ରାଜ୍ୟରୁ ନେଇ 150 ଦିନ 3570 କିଲୋମିଟର ପଦଯାତ୍ରା କରି କଂଗ୍ରେସ ନେତା କନ୍ୟାକୁମାରୀରୁ କାଶ୍ମୀର ଯାଏଁ ଜନତାଙ୍କ ସହ ଯୋଡ଼ି ହେବାକୁ ଏହି ପ୍ରୟାସ ଆରମ୍ଭ ହୋଇଛି। ବିହାର ମୁଜଫରପୁରର ବ୍ୟାଙ୍କରୁ ଏକ ବଡ଼ ଡକାୟତି। ସଦର ପୋଲିସ ଷ୍ଟେସନ ନିକଟରେ ଅବସ୍ଥିତ ଆଇସିଆଇସିଆଇ ଶାଖାକୁ ନଗଦ 15 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଅଭିଯୋଗ ପରେ ପୋଲିସ ଟିମ୍ ବ୍ୟାଙ୍କରେ ପହଞ୍ଚି ଛାନଭିନ୍ ଚଳାଇଛି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପରେ ଇଡି ଆପ୍ ବିଧାୟକ ତଥା ଦିଲ୍ଲୀ ମ୍ୟୁନିସିପାଲିଟି ନିର୍ବାଚନ ଦାୟିତ୍ୱରେ ଥିବା ଦୁର୍ଗେଶ ପାଠକଙ୍କୁ ସମନ ଜାରି କରିଛି। ଏନେଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟ୍ରେ ମନୀଷ ଭାଜପାକୁ ଟାର୍ଗେଟ କରି କହିଛନ୍ତି, ଅବକାରୀ ନୀତିରେ କର୍ପୋରେସନ ନିର୍ବାଚନ ଇନଚାର୍ଜଙ୍କ ଏଥିରେ ସମ୍ପର୍କ ରହିଛି। ଭାଜପାର ଟାର୍ଗେଟ ମଦ ନୀତି ନା କର୍ପୋରେସନ ନିର୍ବାଚନ ବୋଲି ସେ ଉଲ୍ଟା ପ୍ରଶ୍ନ କରିଛନ୍ତି। ଆଜି କଂଗ୍ରେସରେ ସାମିଲ ହେବାକୁ ଯାଉଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବିଜେପିରେ ମିଶିବା ପୂର୍ବରୁ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ମଧ୍ୟପ୍ରଦେଶ ରେୱା ଗ୍ୟାଙ୍ଗ ରେପ୍ ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। 2 ଅଭିଯୁକ୍ତଙ୍କ ଲୋକେସନ ଜଣାପଡ଼ିବା ପରେ ପୋଲିସ ଦୀର୍ଘ 1255 କିଲୋମିଟର ପିଛା କରିବା ପରେ ଶେଷରେ ମୁମ୍ବାଇରୁ ତାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ରହିଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସୂଚନା ମୁତାବକ, ରେୱାର ନବନିର୍ମିତ ଥାନା ନିକଟ ଅଷ୍ଟଭୁଜି ମାତା ମନ୍ଦିରରୁ ଜଣେ 16 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିଲା। ଆଉ ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ମା ଦୁର୍ଗତି ନାଶିନୀ। ଏଥିପାଇଁ ପଶ୍ଚିମବଙ୍ଗରେ ଜୋରଦାର ପ୍ରସ୍ତୁତି ଚାଲିଛି। ମାଙ୍କ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୂର୍ତ୍ତିଗୁଡ଼ିକ ଆକର୍ଷଣୀୟ ଚେହେରା ଦେବାରେ ଦିନରାତି ଲାଗିପଡ଼ିଛନ୍ତି କାରିଗର। କୋଭିଡ-19ର ଅନ୍ତର ଆମେ ଖୁବ୍ ନିକଟରେ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ କହୁଥିଲେ କି ଏବେ ବି ପୁରା ବିପଦ ଟଳି ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କୋଭିଡ ଉପରେ ଅଧିକ ପଦକ୍ଷେପ ନେବାର ସମୟ ଆସିଛି ବୋଲି କହିଛନ୍ତି। ଟିକାକରଣ, ଟେଷ୍ଟିଂ ବଢ଼ାଇବା ସହ ନୂଆ ଭ୍ୟାରିଏଣ୍ଟର ଚିହ୍ନଟ କରିବା ଉପରେ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। କୋଭିଡର ଶେଷ ସମୟରେ ଆମେ ପହଞ୍ଚି ସାରିଥିଲେ ବି ଏବେ ବି ଟିକେ ଦୂରରେ ରହିଛେ। ଯଦି ଏହି ସମୟରେ ଆମେ ଏହାର ଫାଇଦା ନ ଉଠାଇବା, ତେବେ ନୂଆ ଭ୍ୟାରିଏଣ୍ଟ, ଅଧିକ ମୃତ୍ୟୁ ଏବଂ ଅଧିକ ଜଟିଳ ପରିସ୍ଥିତିର ପୁଣି ସାମ୍ନା କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସରକାରମାନେ ଏଥିପ୍ରତି ଗୁରୁତ୍ୱ ଦେଇ ପଦକ୍ଷେପ ନେବା ଦରକାର ବୋଲି ସେ ପରାମର୍ଶ ଦେଇଛନ୍ତି।